ଦୁଇଟି ବିଦ୍ୟାଳୟ ସରସ୍ୱତୀ ପୂଜାରେ ଦୁଲୁକିଲା ବିଦ୍ୟାଳୟ ପରିସର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ସରସ୍ୱତୀ ପୂଜା ମହାଡ଼ମ୍ବରେ ହୋଇଥିବା ବେଳେ ଦୁଇଟି ବିଦ୍ୟାଳୟ ସରସ୍ୱତୀ ପୂଜାରେ ଦୁଲୁକିଲା ବିଦ୍ୟାଳୟ ପରିସର। ଛାତ୍ରଛାତ୍ରୀ ମନ ଆନନ୍ଦରେ ଡେକ୍ର ତାଳେ ତାଳେ ନାଚ ନାଚି ଦୁଲୁକେଇ ଦେଲେ ବିଦ୍ୟାଳୟ ପରିସର। ଛାତ୍ରଛାତ୍ରୀ ନାଚି ନାଚି ଆନନ୍ଦ ହେଲେ ବିଭୋର ଓ ଦେଖଣାହାରୀମାନଙ୍କୁ କରାଇଲେ ମନମୁଗ୍ଧ। ଆଜିର ଦିନକୁ ବେଶ ହସଖୁସିରେ କଟାଇଥିଲେ ଛାତ୍ରଛାତ୍ରୀ। ସବୁରି ମନରେ ଆନନ୍ଦ। ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଘୋଡ଼ାଖୁଣ୍ଟା ଏବଂ RSRD ଉଚ୍ଚ ବିଦ୍ୟାଳୟ ରାବଣାଗୁଡ଼ା ବିଦ୍ୟାଳୟରେ। ଏପରିକି ଛାତ୍ରଛାତ୍ରୀମାନେ ଅପରାହ୍ନ 5 ଘଣ୍ଟା ପର୍ଯ୍ୟନ୍ତ ଖୁସି ମନରେ ନାଚିଥିଲେ। ଏପରି ଦୃଶ୍ୟ ଏହି ଦୁଇଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗ ଯୋଗୁଁ ଛାତ୍ରଛାତ୍ରୀମାନେ ଖୁବ୍ ଆନନ୍ଦ ତୃପ୍ତି ପାଇଛନ୍ତି। ଘୋଡ଼ାଖୁଣ୍ଟା ବିଦ୍ୟାଳୟରେ ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛୋଟ ଝିଅର ନୃତ୍ୟରେ ଖୁସି ହୋଇ ପୁରସ୍କାର ପ୍ରଦାନ କରିଥିଲେ। ସେ ନିଜେ ବସି ରହି ଛାତ୍ରଛାତ୍ରୀମାନଙ୍କ ନୃତ୍ୟ ପରିବେଷଣ ଦେଖି ଆତ୍ମତୃପ୍ତି ପାଇଥିଲେ। ଘୋଡ଼ାଖୁଣ୍ଟା ବିଦ୍ୟାଳୟରେ ଛାତ୍ରମାନଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ଗେଟ୍ ବେଶ ଆକର୍ଷଣ ହୋଇଥିଲା। ରାବଣାଗୁଡ଼ା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଦିଗମ୍ବର ରାଉତ ଓ ସେହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଘୋଡ଼ାଖୁଣ୍ଟା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରସିଂହ ଭତ୍ରା ଓ ତାଙ୍କ ବିଦ୍ୟାଳୟର ସମସ୍ତ ସହକର୍ମୀମାନଙ୍କ ସହଯୋଗରେ ସରସ ସୁନ୍ଦର ବିଦ୍ୟାଳୟ ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।